ତାହେଲେ ମୁଁ କନଜ୍ୟୁମର କେସ୍ କରିବି ୱିଥ୍ ମିଡ଼ିଆ ଡାକିକି ଆପଣଙ୍କ ଭୋଲ୍ଟାସର ଆଉ ପାତ୍ର ଇଲେକ୍ଟ୍ରୋନିକ୍ସର ଯଦି ଆମେ ସେଇଟା କମ୍ପ୍ଲେନ୍ ଦେବୁ।
ମାନେ ହେଡ୍ସ ଅଫ୍ ମିଡ଼ିଆ ଭାଇମାନଙ୍କୁ, ମାନେ ମାନିବନି, ମୁଁ କାଲି ଜାଣିନଥିଲି।
ନିହାତି।
ଦେଖନ୍ତୁ, ଏଠି ମିଡ଼ିଆ ବାଲା ଆସିଗଲେଣି, ମିଡ଼ିଆ ବାଲା।
ଯାଉଛି, ମତେ ଫୋନ୍ କରିଛ? ନାଇଁ, ସର୍ଭିସ ଆମ ପାଖକୁ ଆସିବା ପୂର୍ବରୁ ତା ପୂର୍ବରୁ ଚାରି
ଆପଣଙ୍କର ଟେକ୍ନିସିଆନ୍ ଯଦି ମନା କରୁଛନ୍ତି ନାଇଁ ସାଉଣ୍ଡ ହଉନି, କାଲି ମାନେ 4 ଦିନ 5 ଦିନ ପର୍ଯ୍ୟନ୍ତ ଟେକ୍ନିସିଆନ୍ କ'ଣ ପାଇଁ ପଠାଉଥିଲେ? ତାପରେ ମଟର କାହିଁ ଆଠଟା ଚେଞ୍ଜ କଲେ?
ମଟର ଆଠଟା ତ ଚେଞ୍ଜ ହେଇନି।
ଚାରିଟା ଚେଞ୍ଜ କରିଛନ୍ତି ମଟର।
ହଁ।
ହଁ।
ଚାରିଟା ନାଇଁ, ଚାରିଟା ପଠା ହେଇଥିଲା। ସେଇଟା ତାଙ୍କୁ କୁହା ହେଇଥିଲା କି ଯୋଉଟା ଚଲେଇବେ, ଯୋଉଟା ଆପଣଙ୍କୁ ଯୋଉଟା ସୁଇଟେବୁଲ ଲାଗିବ, ସେଇଟା ହିଁ ଚେଞ୍ଜ ହବ।
ଆମେ କ'ଣ ମେକାନିକ ଭାଇ ନା ମାନେ ଆମେ?
ଆପଣ ବି କହୁଛନ୍ତି କି ସାଉଣ୍ଡ ହଉଛି, ସାଉଣ୍ଡ ହଉଛି।
ହଁ, ଆମକୁ ସାଉଣ୍ଡ ହଉଛି ବୋଲି ତ ଆମେ କହିଲୁ ନା।
ସେମ୍ ଏସି ନେଇଛୁ ନା କହୁନ?
ସେଇ ସେମ୍ ଏସି ନେଇଛୁ।
ସେଇଠୁ।
ଏଇ ପାତ୍ରରୁ। ଏବେ ଏଇ ଏସିଟାକୁ ମିଶେଇକି ତିନିଟା ଏସି ହେଲା, ଓକେ, ଏଇ ମାସରେ ହେଲା। ତ ଦିଟା ଏସି ସାଉଣ୍ଡ ହଉନି, ଆମେ କମ୍ପ୍ଲେନ୍ କଲୁନି, ଆଉ ଗୋଟେ ଏସି ସାଉଣ୍ଡ ହଉଛି ବୋଲି କମ୍ପ୍ଲେନ୍ କଲୁ। ସେଇ ଭୋଲ୍ଟାସର ତିନିଟା ସେଇ
ତା ଦେହରେ ଟୋଟାଲ ଯେତିକି ଯାହା କରିବା କଥା ସବୁ ତା ଦେହରେ ସରିଛି। ଆଉ କିଛି ତା ଦେହରେ ବାକି ହିଁ ନାହିଁ ଯେ ତା ଦେହରେ ଇଏ କରିକି।
ନାଇଁ ସେ ମୁଁ
କାମ କରିବା କଥା ସେ ସବୁ ସରିଛି।
ମୁଁ ଡେ 1, ଡେ 2ରୁ ମୁଁ କମ୍ପ୍ଲେନ୍ କରିଛି। ତାପରେ ମୋର ଯେଉଁଦିନ ଡେ 7 ଡିଓ ଡେଟ୍ ଥିଲା, ମୁଁ ସେଇଦିନ ବି ଯାଇକି ପାତ୍ରରେ ଜଣେଇଛି। ସେ ଚେଞ୍ଜ କଲେନି। ଯଦି ଚେଞ୍ଜ ନ କଲେ, ମୋତେ କହିଛନ୍ତି ସନ୍ଧ୍ୟାବେଳ ସୁଦ୍ଧା ସିଏ କେମିତି କ'ଣ କରିକି ଦେବେ। ଯଦି ନଦେଲେ, ତାହେଲେ ମୁଁ କନଜ୍ୟୁମର କେସ୍ କରିବି ୱିଥ୍ ମିଡ଼ିଆ ଡାକିକି ଆପଣଙ୍କ ଭୋଲ୍ଟାସର ଆଉ ପାତ୍ର ଇଲେକ୍ଟ୍ରୋନିକ୍ସର। ଯଦି ମାନେ ମୁଁ ମିଡ଼ିଆକୁ ପୁରା ପ୍ରୁଭ୍ ନ କରେଇଛି, ତାହେଲେ ଦେଖିବେ ମୋତେ।
ତାହେଲେ ଆପଣ ତାହେଲେ ସନ୍ଧ୍ୟାବେଳେ ଡାକିବେ ମିଡ଼ିଆ?
ଅଲରେଡି ଡାକିଥିଲୁ।
ମିଡ଼ିଆ ଡାକିଥିଲୁ ବା।
ଡାକିଥିଲୁ ବା, ମିଡ଼ିଆ କଥା ହେଇଛନ୍ତି ତାଙ୍କ ସହିତ।
ଡାକିଥିଲୁ, ତାଙ୍କ ସହିତ ମିଡ଼ିଆ ବି କଥା ହେଇଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ।
ହଉ, ଠିକ ଅଛି ତାହେଲେ।
ହଁ।
ଆପଣ ତାହେଲେ ଡକେଇ ଦିଅନ୍ତୁ, ତାହେଲେ ସନ୍ଧ୍ୟା ପରେ ଇନଫର୍ମ କରିବେ, ତାପରେ
ହଁ, ଏଇଟା ରେକର୍ଡ ବଢିଆ ହେଇଛି। ଆଉ ଟିକେ ଲାଉଡ ସ୍ପିକର।
ଠିକ୍ ଅଛି, ଠିକ୍ ଅଛି।
ତ ଆପଣମାନେ ଦେଖିଲେ ଏବେ ତ ତାଙ୍କ ଏଇଟା କିଏ ଫୋନ କରିଥିଲା?
ଭୋଲ୍ଟାସରୁ କହୁଛି କିଏ କହିଲା?
ଭୋଲ୍ଟାଜରୁ କିଏ ଜଣେ କହୁଛନ୍ତି। ଏଇନା ଆମକୁ ଉଲ୍ଟି ଧମକି, ତମେ ମିଡ଼ିଆ ଡାକ, ଯାହା କରୁଛ କର, ସେ ମାନେ କ୍ଲିଅର କରେଇବେନି, ବୁଝିପାରୁଛନ୍ତି? ମାନେ ଡରାଣି ଦେଖାଉଛନ୍ତି, ତମେ ମିଡ଼ିଆ ଡାକ। ଏବେ ଆମେ ମିଡ଼ିଆ ଡାକିବୁ, ରେଡ଼ି। ତ ଭାଇମାନେ ଦେଖିପାରୁଛନ୍ତି, ମୁଁ ଆସିକି ବସିଛି ଏବେ ପାତ୍ର ଇଲେକ୍ଟ୍ରୋନିକ୍ସ ତଳେ। ଏଇଟା ହେଉଛି ପାତ୍ର ଇଲେକ୍ଟ୍ରୋନିକ୍ସ, ମୁଁ ତା ତଳେ ଆସିକି ବସିଛି। କାଲି କହିଥିଲେ ଯେ କି ସେ ଆମକୁ ମାନେ ପାତ୍ର ଇଲେକ୍ଟ୍ରୋନିକ୍ସ ଏସି ଦେବ ବୋଲି, ଚେଞ୍ଜ କରିକି ଦେବ ବୋଲି। ଆଜି ଦେଖୁଛନ୍ତି କହୁଛନ୍ତି ଆମେ କିଛି କହିନୁ। ହେଲା, ତ ଆଜି ମିଡ଼ିଆ ଡକେଇଛୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନଙ୍କୁ ଜଣେଇବି କ'ଣ ହେଉଛି ନ ହେଉଛି। ମିଡ଼ିଆ ବାଲା ଆସୁଛନ୍ତି, 5-6 ଜଣ ମିଡ଼ିଆ ବାଲା ଆସୁଛନ୍ତି। ତାପରେ ଆମେ ବାଇଟ୍ ଦେଇ ସାରିଲା ପରେ, ତାଙ୍କ ବାଇଟ୍ ନେଇ ସାରିଲା ପରେ ଆମେ ଯିବୁ ଥାନା କେସ୍ ଦେବା ପାଇଁ। ହେଲା, ବହୁତ ଖେଳୁଛନ୍ତି ଭାଇ, ବହୁତ ଖେଳୁଛନ୍ତି। କେତେ ମାନେ ଏତେ କହିସାରିଲା ପରେ ବି ସେ ଖେଳୁଛନ୍ତି ଭାଇ। ମାନେ କହିଦେଲେ, କହିଦେଇକି ଏଭଳିଆ ମାନେ ଭାଇ 2, 3 ନମ୍ବର, 4 ନମ୍ବର, 5 ନମ୍ବର ଏସି ନେଲା ପରେ ଏଇ ପ୍ରୋବ୍ଲେମ୍ ବାହାରିଛି। ହେଲା, ମୁଁ କହିସାରିଲା ପରେ ଯଦି ସେ ସର୍ଭିସ୍ ନ ଦେବେ, ତାପରେ କାଲି କହିକି ଏସି ଆମେ ରିଟର୍ନ କରେଇବୁ ବୋଲି କହିକି ଆଜି ଦେଖିଲା ବେଳକୁ ପୁଣି ମନା କରୁଛନ୍ତି। ମାନେ ଡେଲି ଗୋଟେ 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 ଡେଟ୍ ଦେଉଛନ୍ତି, ଆଜି ଡାଇରେକ୍ଟ ମନା କରିଦେଉଛନ୍ତି, କାରଣ ତାଙ୍କର ଯେଉଁ ସ୍ୱାପିଂ ଟାଇମ୍ଟା ପଳେଇଗଲା, ସେଥିପାଇଁ ଆଜି ମନା କରିଦେଉଛନ୍ତି। ହଉ, ଦେଖିବା। ଆମେ ଏଠି ବସିଲୁ, ଭାଇ ହେରିକା ଅଛନ୍ତି ସମସ୍ତେ। ହେଲା।
ଯାଉଛି, ମତେ ଫୋନ୍ କରିଛ? ନାଇଁ, ସର୍ଭିସ ଆମ ପାଖକୁ ଆସିବା ପୂର୍ବରୁ ତା ପୂର୍ବରୁ ଚାରି
ମିଡ଼ିଆ ଆସିଲେ ସେଇଠୁ ତାଙ୍କର ବାହାରିଲା ଯେ କି ଚେଞ୍ଜ କରିବୁ ବୋଲି। ଏବେ ଏଇଠି ଦେଖନ୍ତୁ, ଏଇଠି ମିଡ଼ିଆ ବାଲା ଆସିଗଲେଣି। ମିଡ଼ିଆ ବାଲା ପୁରା ନେଲେ। ହେଲା, ଆଉ ଏଠି ଇଏ ରହିଛନ୍ତି ଭାଇ। ଯେତେବେଳେ ମିଡ଼ିଆ ବାଲା ଆସିଗଲେ, ସାଙ୍ଗେ ସାଙ୍ଗେ କହିଲେ କ'ଣ ନା ଆମେ ଏବେ ଚେଞ୍ଜ କରିଦେବୁ ଏସି। ହେଲା, କିନ୍ତୁ କି ଭାଇ ଆମର ତ ରାଗି, ସିଏ ତ ଭାଇ ଛାଡ଼ିବ ନାହିଁ। ମିଡ଼ିଆ ବାଲା ଡକା ହେଇଯିବ ନା, ବାଇଟ୍ ଯିବ ଭାଇ।
କିରୁ ଭାଇଙ୍କ ଯୋଉ ଇଏଟା, ଯୋଉ ଓଠର ଯୋଉ କଲରଟା ଓ।
ହଁ।
ଯାଅ ସେଠି ଯାଇକି ଟିକେ ବାଇଟ୍ ଯିବି।
କମ୍ପ୍ଲେନ୍ ଦେବେ।
ତ ଭାଇ, ମିଡ଼ିଆ ପାୱାରକୁ ପୁରା ମାନିଗଲି ଭାଇ। ମାନେ କ'ଣ କହିବି ଆଉ, ମାନେ ମିଡ଼ିଆରେ ଏତେ ପାୱାର ଜାଣିଥିଲି, କିନ୍ତୁ ଆଜି ଆଖିରେ ବି ଦେଖିଦେଲି।
ଆଉ ମିଡ଼ିଆ ଯେତେବେଳେ ଆସିକି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ମାନେ ସକାଳ ପୁରା ଆମେ କହି ହେଉଛୁ, ଯାଇକି ବସିଛୁ ତାଙ୍କ ଦୋକାନ ଆଗରେ, ନା ଆମେ ପାରିବୁନୁ, ହେବନି, ଇଏ ହେବନି, ଏଭଳିଆ ମନା କରୁଥିଲେ। ଯେମିତି ଦେଖିଲେ ସେ ଭାବିଲେ ବୋଧେ ଆମେ ମିଛରେ କହୁଛୁ, ମିଡ଼ିଆ ଡାକିନୁ। ଯେତେବେଳେ ଆସିକି ମିଡ଼ିଆ ମାନେ ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ଆସିକି ମୋତେ ଫୋନ୍ ଧରଉଛନ୍ତି, ସାର୍ ଟିକେ କଥା ହେଇଯାଆନ୍ତୁ, ଆଉ ଆମେ ଏସି ରିଟର୍ନ କରେଇଦେବୁ, ଏକ୍ସଚେଞ୍ଜ କରେଇଦେବୁ। ହେଲା, କିରୁ ଭାଇଙ୍କୁ ମୁଁ ଧରେଇଲି, କିରୁ ଭାଇ ମନା କଲେ, କହିଲେ ନା। ସକାଳ ପୂର୍ବରୁ ମୋତେ ସେଇ ଖଟଣିଟା କାହିଁ କରେଇଲ? 7 ଏଇଠି 10 ଦିନ, 8-10 ଦିନ ହେଲାଣି ଆମକୁ ଖେଳଉଛ, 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 ପୁଣି ଏଇଖିଣା ସକାଳୁ ସେଇଟା କରିଥିଲେ ଆମେ କାହିଁକି ମିଡ଼ିଆ ଡାକି ଯାଇଥାନ୍ତୁ? ଆମର ତ ସେଇଟା କ୍ଲିଅର୍ ହେଇଯାଇଥାନ୍ତା ନା। ଆମେ ହକ୍ର ପଇସା ଦେଇଛୁ, ଆମେ ହକ୍ର ଜିନିଷ କାହିଁକି ନ ନେବୁ? ତ ଏଇ ହେଲା କଥା। ତ ସିଏ ପ୍ରତିଶ୍ରୁତି ଦେଇଛନ୍ତି କାଲି, ମିଡ଼ିଆ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି, କାଲି ସିଏ ଆମର ଚେଞ୍ଜ କରେଇବେ ଏସି। ଯାହା ହଉ, ଗୋଟେ ଟେନସନ୍ ଗଲା। ମାନେ ବହୁତ ଟେନସନ୍ ଥିଲା ସେଇ ଜିନିଷଟାକୁ ନେଇ, ବହୁତ ଟେନସନ୍ ଥିଲା। ସମସ୍ତେ ଲାଗିଥିଲେ କେମିତି କେମିତି ଚେଞ୍ଜ ହେବ। ଆଉ ବେଶୀ ମାନେ କ'ଣ କହିଲ, ତାଙ୍କର ସେ ଯେଉଁ ଇଗୋଟା ଥିଲା ତାଙ୍କର, ମାନେ ବହୁତ ଇଗୋ। ସେମାନେ କହିଲେ, ତାଙ୍କ ସର୍ଭିସ୍ ସେଣ୍ଟରର ମାନେ ହେଡ଼୍ ଅଫିସରୁ ଫୋନ୍ କରିଥିଲେ, ତୁମେ ଯାହା କରିବାର ଅଛି କର, ଆମେ ଚେଞ୍ଜ କରେଇ ପାରିବୁନି, ଇଏ କରିବୁନି, ଏଭଳି ଏମିତି କହୁଥିଲେ। ଆଜି ହଠାତ୍ ସମସ୍ତଙ୍କର କଥା ଚେଞ୍ଜ, ମାନିବାକୁ ପଡ଼ିବ। Hats off, hats off, hats off media. ଛାଡ଼, ଯାହା ବି ହଉ, ଆମର ତ ଜିନିଷ ହେଇଗଲା। ଆଉ ଭିଡ଼ିଓଟା ଏଇଟା ଏଡ଼୍ କରିକି ସବୁ ପକେଇବି, ଆପଣମାନେ ଦେଖିବେ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏଠି ତ ଦେଖନ୍ତୁ ମୋ ସେଟଅପ୍ ସବୁ, ଆଜି ସବୁ ସେଟଅପ୍ ସବୁ ପୁରା ଓପନ୍ ହେଇଛି। ଆଜି ଏଗୁଡ଼ା ସବୁ ୱାଶ୍ ହେବ, କାହିଁକିନା ୱାଶ୍ ନହେଲେ, ଡ୍ରାଏ ବକ୍ସରେ ନ ରଖିଲେ କ୍ୟାମେରା ଗୋଟେ ଗୋଟେ ସବୁ ପ୍ରୋବ୍ଲେମ୍ ଦେଖାଉଛି। ସେଥିପାଇଁ ତାକୁ ସବୁ ୱାଶ୍ ହେବ ଆଜି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ଯଦି ହେବ, କିରୁ ଭାଇ ଆସୁ, ତାଙ୍କର ବି ଟିକେ ବାଇଟ୍ ନେଇଯିବା, କ'ଣ କେମିତି ଲାଗିଲା ତାଙ୍କୁ। ତାପରେ ବ୍ଲଗ୍ଟା ଏଣ୍ଡ କରିବା ଆଉ ନା କ'ଣ? ତ ଏତେ ସବୁ ଘଟଣା ପରେ କିରୁ ଭାଇ ଆସିକି ରୁମ୍ରେ ପହଞ୍ଚାଇଲେଣି, ବୀରେନ ଭାଇ ଆସିକି ପହଞ୍ଚାଇଲେଣି। ଏବେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କେମିତି ହେଲା। ଚାଲ ଯିବା। ହଉ କିରୁ ଭାଇ, କୁହ କ'ଣ କେମିତି ହେଲା, କ'ଣ କହିଲେ ମୋତେ ଟିକେ କୁହ।
ହେଲା କ'ଣ, ଫାଷ୍ଟ ଆମେ ଗଲୁ, ପଚାରିଲୁ ତା ପାତ୍ରର ମ୍ୟାନେଜରକୁ, କହିଲୁ ଭାଇ ଏସି କଥା କ'ଣ ହେଲା? ସେ କହିଲା ନା, ସେଟା ହେଇପାରିବନି। ଆଉ ମୁଁ କହିଲି ରିପ୍ଲେସମେଣ୍ଟ ତାହେଲେ ହେଇପାରିବନି? ନା ନା, ହେଇପାରିବନି। ମୁଁ କହିଲି ହଉ, ଆଉ କେମିତି କହିଲ ଯେ ଭୋଲ୍ଟାଜ ନଦେଲେ ପାତ୍ର ଦେବ ବୋଲି? କାହିଁ କହୁଥିଲା? ନା ମୁଁ କହିନି। ମୁଁ କହିଲି କହିନି, ତମେ ମିଛ କହୁଛ।
ସେଟା ବ୍ଲଗ୍ରେ ବି ମୁଁ ପକେଇଥିଲି।
ହେଲା।
କାଲି।
ମିଛ କହୁଛ? ନା ନା, ମୁଁ କହିନି ବା। ମୁଁ କହିଲି ହଉ। କହିକି ଏଠୁ ଆସିଲି, ମିଡ଼ିଆ ଭାଇମାନଙ୍କୁ ଡାକିଲି। ମିଡ଼ିଆ ଭାଇମାନଙ୍କୁ ବହୁତ ମାନେ ଶୁଭେଚ୍ଛା ଜଣାଉଛି କି ମାନେ ତାଙ୍କୁ ବହୁତ thank you ଜଣାଉଛି କି ସେମାନେ ମୋ କଥା ରଖିକି ଆସିଲେ। ଆସିକି ଏଠୁ ବାଇଟ୍ ନେଲେ, କ'ଣ ହେଇଛି କ'ଣ ନାହିଁ ସେ କଥା ବି ତ ମୁଁ ତୁମକୁ କହିଥିଲି। ତାପରେ ତାଙ୍କର କାଲି ଆସିଥିଲେ ଜଣେ ତାଙ୍କର ହେଡ଼୍ ଟେକ୍ନିସିଆନ୍, ସିଏ କହିଲେ ଯେ ଇକୋ ସାଉଣ୍ଡ ହେଉଛି। ମୁଁ କହିଲି, ଯଦି ଇକୋ ସାଉଣ୍ଡ ହେଉଛି ତାହେଲେ ମୁଁ ଉପରେ ନେଇ ଗୋଟେ ଫ୍ୟାନ୍ ଲଗାଉଛି, ଯଦି ତଳେ ଇକୋ ହେଲା। ନା ନା, ସେମିତି ନୁହେଁ, ଏଇଟା ପାଇପ୍ର ଇକୋଟା। ମୁଁ କହିଲି ସାର୍, ମୁଁ ବି ପାଠ ପଢ଼ିଛି, ପାଇପ୍ରେ ଗୋଟେ ଗ୍ୟାସ୍ ଯାଏ, ଇକୋଟା କେଉଁଠି ହୁଏ? ଯେତିକିବେଳେ ଗୋଟେ ବଡ଼ ଏରିଆ ଗ୍ୟାପ୍ ଥାଏ, ସେଠି ଆମେ ଯଦି ଗୋଟେ ଚିଲେଇବା ସେଟା ଇକୋ ଆସେ। ତ ପାଇପ୍ରେ ଯେହେତୁ ଗ୍ୟାସ୍ ଅଛି, ତା ଦେହରେ ଗ୍ୟାପ୍ ନାହିଁ, ଇକୋ କେଉଁଠୁ ହେବ? ନା ନା ନା, ସେଇଥିରୁ ହିଁ ଇକୋ ହେଉଛି। ମୁଁ କହିଲି ଠିକ୍ ଅଛି, ତାହେଲେ ମୁଁ ଗୋଟେ ନୂଆ ଏସି ଆଣୁଛି, ଲଗାଉଛି। ଯଦି ଇକୋ ହେଲା, ଯଦି ସାଉଣ୍ଡ ହେଲା ସେମିତି, ତାହେଲେ ମୁଁ ସେ ଏସି ରଖିଦେବି। ଯଦି ସାଉଣ୍ଡ ନହେଲା, ଆପଣ ସେ ଏସିର ପଇସା ଦେବେ ତ? ନା ନା ନା, ମୁଁ କେମିତି ପଇସା ଦେବି? ଆଉ ମୁଁ କହିପାରିବିନି ଯେ ସେ ଏସି ଲଗେଇଲେ ସାଉଣ୍ଡ ହେବ କି ନ ହେବ। କହିଲେ ତାମାନେ ଏଇ ଏସି ଖରାପ। ସେ ବି 8ଟା ମଟର ଚେଞ୍ଜ କଲେ। ଯଦି ଇକୋ ସାଉଣ୍ଡ ହେଉଥିଲା, ମଟର 8ଟା କାହିଁ ଚେଞ୍ଜ କରୁଥିଲା? ଏଠୁ ଆଜି ପାତ୍ରକୁ ଯାଇକି ମାଗିଲା ପରେ ମନା କଲା, ଷ୍ଟ୍ରିକ୍ଟଲି ମନା କଲା। ଏଠୁ ମୋ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଡାକିଲି, ଆସିଲେ, ବାଇଟ୍ ନେଲେ। ଏଠୁ ମିଡ଼ିଆ ଭାଇମାନଙ୍କୁ ଦେଖିକି ପାତ୍ରର ସେ ଭୋଲ୍ଟାଜର ଯିଏ ଅଛି ମ୍ୟାନେଜର,
ସେ ଭିଡ଼ିଓଟା ବି ମୁଁ କରିଛି।
ସେଲ୍ସର, ସେ କହିଲା ଯେ ଆଜ୍ଞା, ଏସି ହେଇଯିବ ରିପ୍ଲେସମେଣ୍ଟ, ଆପଣ ଆସନ୍ତୁ। ମୁଁ କହିଲି କାହିଁ, ମୁଁ ତ 12 ଦିନ ହେଲା ଦୌଡ଼ୁଛି, ରିପ୍ଲେସମେଣ୍ଟ ହେଲାନି। ଆଜି ମିଡ଼ିଆ ଭାଇମାନେ ଆସିଲେ ବୋଲି ତମେ କହୁଛ ରିପ୍ଲେସମେଣ୍ଟ ହେଇଯିବ? ସେମିତି ନୁହେଁ, ମିଡ଼ିଆ ଭାଇମାନଙ୍କ ଆଗରେ ତମେ କହିବ ଯେ ରିପ୍ଲେସମେଣ୍ଟ ହବ ବୋଲି। ଆଉ
କାହିଁକିନା ବ୍ଲଗ୍ର କହିକି ସେମାନେ କହିଦେଇଥିଲେ, ଫାଙ୍କି ଦେଇଥିଲେ। ବ୍ଲଗ୍ର ଆକ୍ଚୁଆଲି କହିନଥିଲେ, ମାନେ ତା ପୂର୍ବରୁ କହିଥିଲେ, ମୁଁ ସେତେବେଳେ ବ୍ଲଗ୍ଟା ଉଠେଇବାକୁ ଭୁଲି ଯାଇଥିଲି। ଆଉ ଦେନ୍ ଆଜି ମିଡ଼ିଆ ଭାଇ ଆଗରେ କହିଲେ, ଆଉ ତାଙ୍କ ନ ଦେବାର ଚାରା ନାହିଁ। ଆଉ ମାନେ ହେଡ୍ସ ଅଫ୍ ମିଡ଼ିଆ ଭାଇମାନଙ୍କୁ, ମାନେ ମାନିବନି, ମୁଁ କାହିଁ ଜାଣିନଥିଲି ମିଡ଼ିଆ ମାନେ ପାୱାରଟା ଏତେ ବୋଲି ମୁଁ ଜାଣିନଥିଲି, କିନ୍ତୁ ଆଜି ଜାଣିଲି ସତରେ ମିଡ଼ିଆ ପାୱାର ଅଛି।
ନିହାତି, ନିହାତି। ନିହାତି ନିହାତି।
ଆଉ ବୀରେନ ଭାଇ, ତମେ କ'ଣ କହିବ? ହାଁ, ଏସିଟା ମିଳିଗଲା, ସେତିକି ଧନ୍ୟବାଦ ନା କ'ଣ? ମିଳିଯିବ, ମିଳୁ, କାଲିକି ମିଳିବ। ମିଳିବ ତ? ରେଡି ରେଡି।
ପୁଣି ଯିବି।
ଆଉ ଆମେମାନେ ଏପର୍ଯ୍ୟନ୍ତ ଖାଇନୁ। ପୁରୀ ଥୁଆ ହେଇଛି, ପୋଟଳ କୁର୍ମା ଥୁଆ ହେଇଛି, କ୍ଷୀରି ଥୁଆ ହେଇଛି। କାଲି ରାତିରେ ମୋ ଭାଇ ରିଟର୍ନ କହିଲେ ଟିକେ, ଭାଇ ପୁରୀ କ୍ଷୀରି ଆଣିଥିବ, ମୁଁ ଖାଇବି। ଆଣିଥିଲି ମୁଁ।
ପୁରୀ କ୍ଷୀରି ନା ଖାଲି କହିଥିଲେ ପୁରୀ?
କ୍ଷୀରି କହିଥିଲି, ପୁରୀ ପୁରୀ ଟିକେ ଅଧିକ ଆଣିଥିବ କହିଥିଲି ତ ମୁଁ
ପୁରୀ ନେଇକି ଆଇଛ।
କ୍ଷୀରି ଆଣିଥିବ କହିଥିଲି, ଭୁଲ ଶୁଣିଛନ୍ତି ଆଉ।
ନେଇକି ଆସିଛି ଏରି ଆଉ।
ହଉ, ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରି ଆଉ କମେଣ୍ଟ ଢେର ସାରା ଦେଇଦେବେ।